ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେବା ଦରକାର, ହେବାକୁ ଯାଉଛି। ଆଜି ଆମେ ଭିଡ଼ିଓରେ କ'ଣ ପଢ଼ିବା ନା ଟ୍ରିଗୋନୋମେଟ୍ରି ଭ୍ୟାଲ୍ୟୁଜ୍ ଟେବଲ୍। ତୁମେ 0ରୁ 360 ମଧ୍ୟରେ ଯେତେ ଆଙ୍ଗଲ ଅଛି, 0, 30, 45 degree, 60 degree, ସାଇନ୍ର ଟ୍ରିଗୋନୋମେଟ୍ରିର ଯେତେ ଆଙ୍ଗଲ ଅଛି ତାର ଟେବଲ୍, ତୁମେ ଟ୍ରିଗୋନୋମେଟ୍ରି ଭ୍ୟାଲ୍ୟୁ ଟେବଲ୍ ଆଜି ପଢ଼ିବା। ନା କେଉଁଠୁ କେଉଁ ଯାଏଁ ପଢ଼ିବା ନା from 0 degree to 360 degree, sine 0 କେତେ, ସାଇନ୍ 360 କେତେ, ସାଇନ୍ 120 କେତେ, ସବୁ ଗୋଟେ ଭିଡ଼ିଓରେ କ୍ଲିୟର୍ କରିବା। ତ ମାଷ୍ଟର କ୍ଲାସ୍ ହେବାକୁ ଯାଉଛି, ଭିଡ଼ିଓକୁ କେହି ମିସ୍ କରନି, ଶେଷ ଯାଏଁ ଦେଖ। ତ ଲାଷ୍ଟରେ କିଛି ଗୋଟେ ନୂଆ କହିବି ଯାହାକି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ କ'ଣ କରିବା? ଏଇଠି ମୁଁ ଲେଖିଛି କ'ଣ ନା ଡିଗ୍ରୀ ଲେଖିଛି। ଡିଗ୍ରୀ ଏଠି ଡିଗ୍ରୀ ଲେଖିଛି, 0 ଡିଗ୍ରୀ, 30 ଡିଗ୍ରୀ। ଗୋଟେ ଗୋଟେ ଏକ୍ଜାମ୍ରେ କେବଳ ଡିଗ୍ରୀ ନ ଦେଇକି ସେ ରେଡ଼ିଆନ୍ ଦେବ। ରେଡ଼ିଆନ୍ କେମିତି ନା ପାଏ ମଧ୍ୟରେ ଥିବ। ଦେଖ, ମୁଁ ଡିଗ୍ରୀ କ'ଣ ରେଡ଼ିଆନ୍ କ'ଣ କହିଦେଉଛି ତୁମକୁ, ତାପରେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ନା ଡିଗ୍ରୀ କ'ଣ? ଦେଖ, ଆମର ହେଉଛି 180 ଡିଗ୍ରୀଟା ପାଏ ରେଡ଼ିଆନ୍। ଏଇଟା କେମିତି ହେଲା, କ'ଣ ହେଲା, ଏଇଟା ତୁମେ ପଢ଼ିବ ହାୟର ଷ୍ଟଡ଼ିରେ। ତ ଏଇଟା ଜାଣିଦେଲ ମାନେ ତୁମେ ତ ଡିଗ୍ରୀ ଜାଣିଥିବ, ତୁମେ ରେଡ଼ିଆନ୍କୁ କେମିତି ଯିବ ନା ଏଇଠି 1 ଡିଗ୍ରୀ ବାହାର କଲ, ଦେଖି ପାଏ ବାଇ 180। ତ ମନେକର ତୁମକୁ ଦରକାର 30 ଡିଗ୍ରୀ, ତ କ'ଣ ଦୁଇ ପଟେ 30 ଗୁଣିବ। ତ 30 ଡିଗ୍ରୀ କେତେ ଆସିଲା? Pi by 180 into 30। ଏ ଶୂନ ଶୂନ କଟିଲେ ତିନି, କେତେ? ଛଅ। ପାଏ ବାଇ 6 ଆସିଲା ନା କେତେ? 30 ଡିଗ୍ରୀ ପାଏ ବାଇ 6 ଆସିଲା। ତ ମୁଁ ଟ୍ରିକ୍ଟା କ'ଣ ନା ଡିଗ୍ରୀରୁ ତୁମେ ରେଡ଼ିଆନ୍ କେମିତି ଯିବ ନା ଡିଗ୍ରୀ ଯାହା ବି ଅଛି ତୁମେ ତାକୁ କେମିତି କରିବ ନା ପାଏ ବାଇ 180 କରିବ ଇଣ୍ଟୁ ରେଡ଼ିଆନ୍କୁ ଯିବାକୁ ଚାହୁଁଛ ପରା, ପାଏ ବାଇ 180 ଇଣ୍ଟୁ ଯେଉଁ ଡିଗ୍ରୀଟା, ଡିଗ୍ରୀ ମନେକର 60 60 ଅଛି, 35, ଯେଉଁ 60, 90, 120, ଏଠି ଡିଗ୍ରୀ ଟର୍ମଟା ରହିବ। ବୁଝିପାରିଲ? ଏଠି ଯାହା ଏଠି କ'ଣ ଲେଖିଲି ନା ଡିଗ୍ରୀଟା କ'ଣ ହେବ ନା ପାଏ ବାଇ 180 ଇଣ୍ଟୁ ଯାହା ବି ଡିଗ୍ରୀ ଥିବ ହେଲା। ଏଇଟା ହେଉଛି କନଭର୍ଟ ହେଇଯିବ କ'ଣ ରେଡ଼ିଆନ୍କୁ। ଏଇଟା ପିଲାମାନେ ରେଡ଼ିଆନ୍, ଏଇଟା ହେଉଛି ଡିଗ୍ରୀ। ବୁଝିପାରିଲ? ତ କେମିତି ଏଇ ରେଡ଼ିଆନ୍ରୁ ଡିଗ୍ରୀ ଆସୁଛି ତୁମେ ବୁଝିପାରୁଥିବ, ତୁମକୁ ମୁଁ କହିଦେଲି। ତାପରେ ଆମେ ଟ୍ରିଗୋନୋମେଟ୍ରିର କ୍ୱାଡ୍ରାଣ୍ଟ ସିଷ୍ଟମଟାକୁ ବୁଝିଦେବା। କ୍ୱାଡ୍ରାଣ୍ଟ ସିଷ୍ଟମ ଦେଖ, କ୍ୱାଡ୍ରାଣ୍ଟ ସିଷ୍ଟମ ବୁଝିହେଲା? ଦେଖ, କ୍ୱାଡ୍ରାଣ୍ଟ ସିଷ୍ଟମ କ'ଣ କହୁଛି? ଏଇଟା ହେଇଛି ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା 0 degree, 90, 180, 270, ତାପରେ 360, ଏମିତି ଚାଲିବ। ବୁଝିପାରିଲ? ଏଇଠି ଟ୍ରିଗୋନୋମେଟ୍ରି ରେସିଓ ଯାହା ଅଛି, ସାଇନ୍ରୁ କୋସେକ୍ ସମସ୍ତେ ପଜିଟିଭ୍ ହେବେ, ଅଲ୍ ପଜିଟିଭ୍। ବୁଝିପାରିଲ? ଏଇଠି କ'ଣ ଏଇ କ୍ୱାଡ୍ରାଣ୍ଟରେ 90ରୁ 180ରେ କ'ଣ କ'ଣ ପଜିଟିଭ୍ ହେବେ ନା ସାଇନ୍ ଆଉ କୋସେକ୍, ସାଇନ୍ ଆଉ କୋସେକ୍ର ପଜିଟିଭ୍ ହେବେ, ଆଉ ଯାହା ରହିଲେ ନେଗେଟିଭ୍ ହେବେ। ଆଉ ଏଇଠି କ'ଣ ହେବ ଥାର୍ଡ଼ କ୍ୱାଡ୍ରାଣ୍ଟରେ 180ରୁ 270 ନା ଟ୍ୟାନ୍ ଆଉ କଟ୍ ପଜିଟିଭ୍ ହେବ, ଆଉ ସବୁ ନେଗେଟିଭ୍ ହେବେ। ବୁଝିପାରିଲ? ତାପରେ 270ରୁ 360 ମଧ୍ୟରେ କସ୍ ଆଉ ସେକ୍ ପଜିଟିଭ୍ ହେବେ, ଆଉ ସବୁ ନେଗେଟିଭ୍ ହେବେ। କସ୍ ସେକ୍ ପଜିଟିଭ୍, ଆଉ ମନେକର ଟ୍ୟାନ୍ ଏଇଠି ନେଗେଟିଭ୍ ହେବ। ସବୁକିଛି ଅଲଗା, ଯାହା ପ୍ଲସ୍ ଦେଇଛି ସବୁ ଏଇଠି ପ୍ଲସ୍ ହେବ, ଆଉ ଯାହା ରହିଗଲା ତାହା ହେଉଛି ନେଗେଟିଭ୍। ବୁଝିପାରିଲେ ପିଲାମାନେ? ତାପରେ ଯିବା, ଆମେ ଯିବା ଟ୍ରିଗୋନୋମେଟ୍ରିକ୍ର 0ରୁ 360 ମଧ୍ୟରେ ଯାହା ଆଙ୍ଗଲ ଅଛି ତାର ଭ୍ୟାଲ୍ୟୁ ବାହାର କରିବା। Sine 0, sine 30, 45, sine 360 ପର୍ଯ୍ୟନ୍ତ ବାହାର କରିବା। ନା କେମିତି ବାହାର କରିବା ନା ପ୍ରଥମେ ତୁମକୁ 0ରୁ 90 ଯାଏଁ ତୁମେ ଯଦି ଜାଣିଦେବ, ମୁଁ ଟ୍ରିକ୍ ତ କହିବି, ପ୍ରଥମେ ଏଇଟା ଘୋଷିକି ମନେ ରଖିଦେବ, ତୁମେ ସମସ୍ତଙ୍କର ମନେ ଥିବ 0ରୁ 90। ତାପରେ ଯାହା ରହିଲା ତୁମେ ଟ୍ରିକ୍ରେ ବାହାର କରିଦେବ, କିଛି ଅସୁବିଧା ହେବନି। ଦେଖ, ଟ୍ରିକ୍ କ'ଣ ନା ସାଇନ୍ 0 କେତେ ହେବ ନା କ'ଣ କରିବ? ଏଠି ପ୍ରଥମେ 0 ଲେଖିବ, ଏଠି 1 ଲେଖିବ, ଏଠି 2 ଲେଖିବ, ଏଠି 3 ଲେଖିବ, ଏଠି 4 ଲେଖିବ। ବୁଝିପାରିଲ? ଏଇଠି କ'ଣ ତା ସବୁଥିରେ ଡିଭାଇଡ଼ ବାଇ 2 କରିବ। 2 କଲ, divide by 2, divide by 2 କଲ ନା? ଦେଖ, ସବୁଥିରେ ଡିଭାଇଡ଼ ବାଇ 2 କରିଦେଲି। ତାପରେ କ'ଣ କରିବ ନା ଉପରର ରୁଟ୍ ଓଭର ନେବ। ଦେଖ, ଉପରର ରୁଟ୍ ଓଭର ନେବ, ଡିଭାଇଡ଼ ବାଇ 2 କରିବ, 0, 1, 2, 3, 4 କରିବ। ହେଲା?
ତାପରେ ଏଠି ମୁଁ କ'ଣ 0 ବାଇ 2, ଏଠି କେତେ? 0 by 2 equal to 0 ଆସିଲା। ଏଠି କ'ଣ ହାଫ୍ ଆସିଲା। ଏଠି କ'ଣ ଉପରେ କହିଥିଲି ରୁଟ୍ ହେବ, ରୁଟ୍ ୱାନ୍ ଯାହା ୱାନ୍ ସେୟା। Root two by two, root two by ଟୁକୁ ଆମେ ୱାନ୍ ବାଇ ରୁଟ୍ ଟୁ ଲେଖିପାରିବା ନା ନାଇଁ ଲେଖିପାରିବାନି? ଦେଖ, ରୁଟ୍ ଟୁ ବାଇ ଟୁକୁ ଆମେ କ'ଣ ଲେଖିପାରିବା? ଟୁକୁ ଆମେ କ'ଣ ଲେଖିବା? ଟୁକୁ ଆମେ root two into root two ଲେଖିପାରିବା। ରୁଟ୍ ରୁଟ୍ ଗୋଟେ କ୍ୟାନସଲ୍ ହେଲେ ୱାନ୍ ବାଇ ରୁଟ୍ ଟୁ। ବୁଝିପାରୁଥିବ ଭାବୁଛି ପିଲାମାନେ। ତାପରେ ଦେଖ, ଏଇଠି ଆମର 45 କଥା ସରିଗଲା। ତାପରେ କ'ଣ କରିବା? ରୁଟ୍ ଥ୍ରୀ ସିମ୍ପ୍ଲିଫାଇ ହେବନି, ରୁଟ୍ ଥ୍ରୀ ବାଇ ଟୁ ଆସିଗଲା, sine 60 root three by two। ତାପରେ ସାଇନ୍ 90 କହିଥିଲି ଉପରର ରୁଟ୍ ଓଭର ନେବ। ରୁଟ୍ ଫୋର୍ କେତେ? Two, two by two one। ବୁଝିଗଲ ପିଲାମାନେ? ଦେଖ, ସାଇନ୍ରୁ 0ରୁ 90 ତୁମେ ବାହାର କରିଦେଲ ମାନେ ଆଉ କୌଣସି ଅସୁବିଧା ହେବ ନାହିଁ। ଦେଖ, ତାପରେ କ'ଣ କରିବ ତୁମେ? 90ଟାକୁ ଛାଡ଼ିଦେବ। ଏ 90ର ଯାହା ଟେବଲ୍ ରହିବ ତାକୁ ଛାଡ଼ିଦେବ। 90 ସହିତ କାହାର ସମ୍ପର୍କ ନାହିଁ। କାହା ସହିତ ସମ୍ପର୍କ? ଦେଖ, ତୁମେ ଯେ 120ରୁ 180 ଲାଗେ କେମିତି ଲେଖିବ? ଡାହାଣ ପଟୁ ଏମିତି ଲେଖିଦେବ, ଏମିତି। ମୁଁ ତୁମକୁ କହିଛି ପିଲାମାନେ, ସାଇନ୍ 0ରୁ 90, ତୁମର 0ରୁ 90ରେ ସବୁ ଯାକ ପ୍ଲସ୍ ହେବ, ତେଣୁ ଏଇଠି ସବୁ ଯାକ ପ୍ଲସ୍ ଅଛି। ତାପରେ କ'ଣ କରିବ? ଏଇଠି କ'ଣ ହେବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ହେବ ନା ସାଇନ୍ ବି ପଜିଟିଭ୍ ହେବ। ତ କ'ଣ କରିବ? ଏଇ ୱାନ୍ଟାକୁ ଛାଡ଼ିଦେବ, 90 ତା ସମ୍ପର୍କ କାହା ସହିତ ନାହିଁ। କ'ଣ କରିବ? ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କୁ ଲେଖି ଲେଖି ଯିବ। ତାପରେ କ'ଣ? ୱାନ୍ ବାଇ ରୁଟ୍ ଟୁ। ତାପରେ କ'ଣ? ୱାନ୍ ବାଇ ଟୁ। ତାପରେ କ'ଣ? ଜିରୋ। ବୁଝିପାରିଲ ପିଲାମାନେ? ତାପରେ ମୁଁ ପ୍ରଥମେ 180 ଯାଇକେ ନାଇଁ କମ୍ପ୍ଲିଟ୍ କରିଦେବା, ତାପରେ କସ୍ ପାଖକୁ ଯିବା। ବୁଝିପାରିଲ? ଦେଖ, କମ୍ପ୍ଲିଟ୍ କଲା ପରେ ଯାଇକି ଆମେ କସ୍ ପାଖକୁ ଯଦି ଯିବା ତାହେଲେ ଇଜି ହେବ। ଦେଖ, ତାପରେ କ'ଣ କରିବ ନା ଦେଖ, ଏଇଟା ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ ଆସିଗଲା। 180କୁ ଛାଡ଼ିଦେବା। ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ ସାଇନ୍ ନେଗେଟିଭ୍, ତ ଏଇପଟୁ ଲେଖିବା, ସାଇନ୍ ନେଗେଟିଭ୍ କରିକି ଲେଖିବା। ବୁଝିପାରୁଛ ପିଲାମାନେ ନା ବୁଝିପାରୁଛ ପିଲାମାନେ? ମୁଁ ଟ୍ରିକ୍ କ'ଣ କହିଥିଲି? ତୁମେ ଯେତେବେଳେ 120 ପାଖକୁ ଗଲ, ଯେତେବେଳେ ଦେଖ 0, 190, 180, 270, 360 ଏଇ ମାନଙ୍କରୁ ଗଲେ ପ୍ରଥମେ ଏରାକୁ ଛାଡ଼ିଦେବା, ଆଉ ଯାହା ପୂର୍ବରା ଲେଖିଲେ ଡାହାଣରୁ ବାଁକୁ ଲେଖିଦେବା। ତ ଏଇଠି ବି ସେଇଆ କରିବା, 180କୁ ଛାଡ଼ିଦେବା, ଆଉ ଯାହା ରହିଲା ଚାରିଟା ତାକୁ ଲେଖିଦେବା। ଦେଖ, ଲେଖିଦେଉଛି ମୁଁ। ଏଇଠି କ'ଣ? ଏଇଟା ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ। ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ ସାଇନ୍ ନେଗେଟିଭ୍, ବୁଝିପାରୁଛ? ଦେଖ, ସାଇନ୍ ନେଗେଟିଭ୍ ଲେଖିଲି -1 ବାଇ 2। ତାପରେ କ'ଣ ଆସିବ? -1 by root 2। ତାପରେ କ'ଣ ଆସିବ? -root 3 by 2। ଦେଖ, ମୁଁ 90 ଛାଡ଼ୁଛି, 180 ଛାଡ଼ୁଛି। ତୁମେ ମନେକର 210ର ବାହାର କଲ, କ'ଣ 180ଟାକୁ ଛାଡ଼ିଦେବ। ତାପରେ ଏଇଠି ମନେକର 2 300ର ବାହାର କଲ, କ'ଣ କାହାକୁ ଛାଡ଼ିବ ନା 270କୁ ଛାଡ଼ିଦେବ। ତାପରେ କ'ଣ ଆସିବ? ଏଠି ୱାନ୍ ଅଛି, ଏଠି -1 ଆସିଲା। ତାପରେ କ'ଣ ଏଇଟାକୁ ମୁଁ କହିଥିଲି, ତାପରେ ଏଇଟାକୁ ଆମେ ଛାଡ଼ିଦେବା, 90, 180, 270କୁ ଆମେ ଛାଡ଼ିବା। ଯେତେବେଳେ ତା ପରଟା ଲେଖୁଛି, 300 ଲେଖିଲେ ଆସିବ, -1ଟାକୁ ଛାଡ଼ିକି ଏରା ଲେଖିବ। ଦେଖ, ସାଇନ୍ ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତ ଆମେ ନେଗେଟିଭ୍ ଏରା ଲେଖିଦେବା। ଆଉ ଏଇଠି ନେଗେଟିଭ୍ ଲଗେଇବ ନା ପିଲାମାନେ, ଏଇଠି ନେଗେଟିଭ୍ ଠିକ୍ ଅଛି। ତ ଏଇଟାକୁ ଛାଡ଼ିଦେଲି -1କୁ, ତ -root 3 by 2 negative ଅଛି, -1 by root 2। ତାପରେ କ'ଣ? -1 by 2। ତାପରେ କ'ଣ? ଏଇଠି ମାଇନସ୍ ଜିରୋ ଯାହା ଜିରୋ ସେୟା। ବୁଝିପାରିଲ ପିଲାମାନେ? ଭାବୁଛି ବୁଝିପାରୁଥିବ ବୋଲି। ତାପରେ କ'ଣ କରିବ? ଦେଖ, କସ୍ ପାଇଁ ତୁମେ କ'ଣ କରିବ ନା କସ୍ ପାଇଁ ତୁମେ କ'ଣ କରିବ, ଯେଉଁ କସ୍ର ସେଇ ଭ୍ୟାଲୁ ସାଇନ୍ର ସେଇ ଭ୍ୟାଲୁ ସହିତ ସେମ୍ ହେବ ଯାହାକୁ ମିଶାଇଲେ 90 ହେଉଥିବ। ଦେଖ, ତୁମେ ବୁଝିପାରୁନଥିବ, କ'ଣ କରିବ ନା ସାଇନ୍ ଜିରୋ କେତେ ହେବ ନା ତୁମେ କସ୍ ଜିରୋ କେତେ ହେବ ନା ସାଇନ୍ର 90 ସହିତ ସେମ୍ ହେବ। ମାନେ ଦୁଇଟା ଯାକ। ଦେଖ, ମୁଁ ଏମିତି ବି କହିପାରିବି, ଏଇ ୱାନ୍କୁ 90, ଏଠି ସାଇନ୍ 90 ଯାହା କସ୍ ଜିରୋ ସେୟା, ତ ଦୁଇଟା ଯାକ ମିଶିଲେ 90 ଆସୁଛି, ତ ସେମ୍ ଆସିଯିବ। ଏଠି ୱାନ୍ ଲେଖିଦେବ, କାହିଁକିନା ଏଠି ପ୍ଲସ୍, 0ରୁ 90 ପ୍ଲସ୍, ସବୁ ଟ୍ରିଗୋନୋମେଟ୍ରି ରେସିଓ ପ୍ଲସ୍। ତାପରେ କ'ଣ କରିବ? ଏଠି ରୁଟ୍ ଥ୍ରୀ ବାଇ ଟୁ, ଏଠି ରୁଟ୍ ଥ୍ରୀ ବାଇ ଟୁ। ତା ମାନେ କସ୍ର ଏଇ କସ୍ର ମନେକର 30 ଦେଲ, ତ।
ସାଇନ୍ର 60 ନେବୁ, କାହିଁକିନା ଦୁଇଟାକୁ ମିଶେଇଲେ 90 ହେବା ଦରକାର। ଏଇଟା ତ ତାର ଫର୍ମୁଲା ଅଛି ପିଲାମାନେ, ଏଇଟା ସେମିତି କିଛି କହୁନାହିଁ। ଦେଖ, କସ୍ର 30 ନେଲେ ଆମେ ସାଇନ୍ର 60 ନେବାକୁ ପଡ଼ିବ, କାହିଁକିନା 30 ଆଉ 60 ଦୁଇଟାକୁ ମିଶେଇଲେ 90 ହେଉଛି। ଆଉ ତ ଏଇଟା 45 ବାହାର କଲେ, ଏଇଟା ବି 45। ତୁମେ ଏମିତି ବି କରିପାରିବ। ଦେଖ, ୱାନ୍କୁ ଏଇଠି ୱାନ୍ ଲେଖିଦେବ। ଏଠି ଡାହାଣ ପଟୁ ଯେମିତି ଲେଖୁଥିଲ ଏଇପଟେ, ତ ଏଇପଟେ ବି ସେମିତି ଲେଖିବ, ଡାହାଣ ପଟୁ ଯିବ। ଏଠି ୱାନ୍ ଲେଖିଲ, root three by two, one by root two, one by two। ତାପରେ କ'ଣ ଆସିଯିବ? ଜିରୋ। ଦେଖ, ଟ୍ୟାନ୍ ଥିଟା ପାଇଁ କ'ଣ କରିବ ନା, ଆମେ ଜାଣିଛେ ଟ୍ୟାନ୍ ଥିଟା କ'ଣ? Sine theta by cos theta। ପିଲାମାନେ, ଏଇଟା ତ ତୁମେ ଛୋଟ କ୍ଲାସ୍ରେ ପଢ଼ିଥିବ ନିହାତି, ଭାବୁଛି ବୁଝିପାରୁଥିବ। ଦେଖ, ଟ୍ୟାନ୍ ଥିଟା ପାଇଁ କ'ଣ କରିବ ନା sine theta by cos theta, 0 by 1 0। ତାପରେ କ'ଣ? 1 by 2 root three by two। ଦେଖ ପିଲାମାନେ, ତୁମକୁ ଏଠି କରୁଛି 1 by 2 into root three by 1 by 2 divide by root three by two। ତ ଡିଭାଇଡ଼ ଅଛି ତ ଗୁଣନ ହେଇଯିବ, 1 by 2 into two by root three। ଓଲଟିକି ଗୁଣନ ହେବ ପିଲାମାନେ, ଡିଭାଇଡ଼ ଯେହେତୁ ଅଛି ବୁଝିପାରୁଥିବ। ଏଇଟା କ'ଣ ଆସିଲା? 1 by root three। ତ ଟ୍ୟାନ୍ 30 କେତେ ହେଇଯିବ? 1 by root three। ଦେଖ, 1 by root two, 1 by root two କେତେ ହେଇଗଲା? ୱାନ୍। ଡିଭାଇଡ଼ କରୁଛେ ନା, ସାଇନ୍ ବାଇ କସ୍ କରୁଛେ। ତାପରେ root three by two, 1 by two। ତ ଆସିଗଲା କେତେ? ରୁଟ୍ ଥ୍ରୀ। ଡିଭାଇଡ଼ କରିବା ପିଲାମାନେ, root three by two divide by 1 by two। ତ ଗୁଣନ ହେଇଯିବ, ଟୁ ଟୁ କଟିଯିବ, three by root three by one root three। ତାପରେ କ'ଣ କରିବ? 1 by 0। ପିଲାମାନେ, ଏଇଠି କେତେ ଜଣ ଲେଖନ୍ତି ଇନଫାନାଇଟ୍ ଲେଖନ୍ତି, କେତେ ଜଣ ଅନଡିଫାଇନ୍ ଲେଖନ୍ତି। ତ ଆମର ସବୁ ଭ୍ୟାଲ୍ୟୁ ବାହାର କରିବା ପାଇଁ କୌଣସି ଜାଗା ଦେଖ, ହାୟର ସେ ଯେତେବେଳେ ଷ୍ଟଡ଼ି କରିବ ତୁମେ, ଗୋଟେ ଲିମିଟ୍ ଚାପ୍ଟର ପଢ଼ିବ, ସେଥିରେ 1 ବାଇ 0କୁ ସିଏ ଯେତେବେଳେ ଇନଫାନାଇଟ୍ ଲେଖୁଛି। ତ ଆମେ ଏଇଠି ସବୁ ଭ୍ୟାଲ୍ୟୁ ବାହାର କରିବା ପାଇଁ ୱାନ୍ ଡିଭାଇଡ଼ ବାଇ ଯଦି ଏଇଠି ଇନଫାନାଇଟ୍ ଲେଖିବା, ତାହେଲେ ଆମକୁ କାଲକୁଲେସନ୍ ଇଜି ହେବା ପାଇଁ ମୁଁ ଏଇଠି ଇନଫାନାଇଟ୍ ଲେଖୁଛି। ପ୍ରକୃତରେ ଆର ଆନ୍ସର୍ଟା ଅନଡିଫାଇନ୍। ବୁଝିପାରିଲ? ଦେଖ, 1 ବାଇ 0କୁ କ'ଣ ଲେଖିବ? ଯେଉଁଠି ଡିଭାଇଡ଼ ବାଇ ଜିରୋ ଆସିଗଲା, ସେଠି ତୁମେ ଇନଫାନାଇଟ୍ ଲେଖିବ। କିନ୍ତୁ ପ୍ରକୃତରେ ଆର ଆନ୍ସର୍ ସବୁ ଭ୍ୟାଲ୍ୟୁ ବାହାର କରିବା ପାଇଁ ମୁଁ ଏଠି ଇନଫାନାଇଟ୍ ଲେଖୁଛି, କିନ୍ତୁ ପ୍ରକୃତରେ ଆର ଆନ୍ସର୍ ଇନଫାନାଇଟ୍ ନୁହେଁ, ଆର ଆନ୍ସର୍ ଅନଡିଫାଇନ୍। ବୁଝିପାରିଲ? ଦେଖ, 1 ବାଇ 0 ଇନଫାନାଇଟ୍। ତାପରେ କ'ଣ କର? ମୁଁ କହିଥିଲି, ଦେଖ, ପ୍ରଥମେ ଆମେ 90 ଯାଏଁ ଲେଖିଦେଉଛେ, ତାପରେ କରିବା। ଦେଖ, ଏ ନାଇଁ, କସ୍ର ଷ୍ଟାର୍ଟ କରିବା। ସେକେଣ୍ଡ କ୍ୱାଡ୍ରାଣ୍ଟଟା ପ୍ରଥମେ ଜିରୋକୁ ଛାଡ଼ିଦେବା। କସ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତ -1 by 2, -1 by root two, ତ minus root three by two, minus one। ତାପରେ କ'ଣ କରିବ? ଏଇଟାକୁ ଛାଡ଼ିଦେବ। 180ରେ ଏଣ୍ଡ ହେଲା, 180କୁ ଛାଡ଼ିଦେବ। ଦେଖ, ତାପରେ ଯେତେବେଳେ ନୂଆ ଲେଖିବାକୁ ଷ୍ଟାର୍ଟ କରୁଥିବ, ତା ପୂର୍ବଟାକୁ ଛାଡ଼ିଦେବ, କାହିଁକିନା ପୂର୍ବଟା ଏଇଟା ହେଉଛି ଆକ୍ସିସ୍ରେ ରହୁଛି। ତ ଆକ୍ସିସ୍ ବାଲାଟା ଛାଡ଼ିଦେବ। 180କୁ ଛାଡ଼ିଦେଲ। 180 ମୁଁ ଏଇଟାକୁ ଲେଖିବିନି ଡାହାଣ ପଟୁ, ତ ଲେଖିବି କେଉଁଟା ନା root three by two। Third କ୍ୱାଡ୍ରାଣ୍ଟରେ ଆସିଗଲା। ଥାର୍ଡ଼ କ୍ୱାଡ୍ରାଣ୍ଟରେ କସ୍ ନେଗେଟିଭ୍, ତ ଠିକ୍ ଅଛି, ମୁଁ ନେଗେଟିଭ୍ ଦ୍ୱାରା ହିଁ ଲେଖିଦେବି, minus root three by two। ଦେଖ ପିଲାମାନେ, ଭଲରେ ଦେଖ, କୌଣସି ଅସୁବିଧା ହେଲେ କହିବ। Minus root three by two, minus one by root two, minus one by two, minus one by two। ତାପରେ କ'ଣ କରିବ? ମୁଁ କହିଥିଲି ଆକ୍ସିସ୍ରେ ଯେଉଁଟା ରହୁଛି ତାକୁ ଛାଡ଼ିଦେବ। 270କୁ ଛାଡ଼ିଦେଲ, ତାପରେ ରାଇଟ୍ ସାଇଡ଼୍ରୁ ଲେଖି ଚାଲିବ। ଏଠି ଦେଖ, କସ୍ଟା ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ୍। ତୁମେ କ'ଣ କରିବ? 1 ବାଇ 2 ଲେଖିବ, -1 by 2 ଲେଖିବ ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ଏଠି ଗୋଟେ ଭୁଲ ଆମେ ଲେଖିଦେଇଛେ, root three by two, one by root two, one by two। ତାପରେ ଏଠି ଆମର ଥିବ, ତ ଏଠି ଜିରୋ ଟିକେ ପିଲାମାନେ ଦେଖିଦେବ, ମିଷ୍ଟେକ୍ ହେଇଯାଇଥିଲା। ତ ଏଠି ଜିରୋ ହେଇଗଲା। ଏଇଠି ଆମେ କ'ଣ କରିବା? ଏଠି ପ୍ଲସ୍ ଆସୁଛି ଫୋର୍ଥ କ୍ୱାଡ୍ରାଣ୍ଟରେ, ତ 1 ବାଇ 2 ଲେଖିବି, ପ୍ଲସ୍ରେ କେବଳ ଲେଖିବି। ଦେଖ, ଭଲରେ ଦେଖ ପିଲାମାନେ, 1 ବାଇ ରୁଟ୍ ଟୁ, ତାପରେ କ'ଣ? ରୁଟ୍ ଥ୍ରୀ ବାଇ ଟୁ, ତାପରେ କ'ଣ ନା ୱାନ୍। ବୁଝିପାରିଲ? ମୁଁ କହିଥିଲି ଯୋଉରା ଆକ୍ସିସ୍ରେ ରହୁଛି ତାକୁ ତମେ କାଟିଦେବ। ଦେଖିଲ? ତାପରେ ଆମେ ଟ୍ୟାନ୍ କଥା ତାପରେ ବୁଝିବା, ହେଲା? ଦେଖ, ଟ୍ୟାନ୍ କଥା, ଏଇଟା ହେଉଛି ଟ୍ୟାନ୍, ଦେଖାଯାଉଛି ନା? ଦେଖ, ଟ୍ୟାନ୍ର 120 ଭ୍ୟାଲୁ ବାହାର କରିବା। ଦେଖ, ଭଲରେ ଦେଖ, ଟ୍ୟାନ୍ 120 ଭ୍ୟାଲୁ ବାହାର କେମିତି ବାହାର କରିବା? ମୁଁ କହିଥିଲି ଆକ୍ସିସ୍ରେ ଯେଉଁଟା ରହୁଛି ତାକୁ ଛାଡ଼ିଦେବ, ରାଇଟ୍ ସାଇଡ଼୍ରୁ ଲେଖି ଚାଲିବ। ଟ୍ୟାନ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତ ମାଇନସ୍ ରୁଟ୍ ଥ୍ରୀରୁ ଷ୍ଟାର୍ଟ କରିବ, ମାଇନସ୍ରୁ ଷ୍ଟାର୍ଟ କରିବ। ଯାହା ବି ଏଇଠି ପ୍ଲସ୍ ଲେଖା ହେଇଛି, ତାକୁ ଖାଲି ମାଇନସ୍ ଦେଇଦେବ, ହେଇଯିବ। ତ ଏଇଠି ଲେଖିବ -1, -1 root 3। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ମନେକର ଜଣେ ପଚାରିବ 210 ସାଇନ୍ 210 କେତେ, ତ ଜାଣିପାରିବ କେମିତି ବି ବାହାର କରିବ, କହିବି ଲାଷ୍ଟରେ। ଏଇଟା ଆଗ ଟେବଲ୍ଟା ସରୁ। ଦେଖ, -1 by root 3, ତାପରେ କ'ଣ? -0। ଟ୍ୟାନ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତ ମାଇନସ୍ ଜିରୋ ଯାହା ଜିରୋ ସେୟା। ତାପରେ କ'ଣ କରିବ ନା 180କୁ ଛାଡ଼ିଦେବ, କାହିଁକିନା ଏଇଟା ଆକ୍ସିସ୍ରେ ଅଛି। ତାପରେ ଟ୍ୟାନ୍ ଥାର୍ଡ଼ କ୍ୱାଡ୍ରାଣ୍ଟ କହିଥିଲି, ଟ୍ୟାନ୍ ଥାର୍ଡ଼ କ୍ୱାଡ୍ରାଣ୍ଟ ପଜିଟିଭ୍ ଆସିବ, ତେଣୁ ପଜିଟିଭ୍ ହିଁ ଲେଖିବି, 1 ବାଇ ରୁଟ୍ 3। ଦେଖ, ଭଲରେ ଦେଖ, 1 ବାଇ ରୁଟ୍ 3, 1, ତାପରେ ରୁଟ୍ 3, ତାପରେ କ'ଣ ଏଠି କ'ଣ ମାଇନସ୍ ଇନଫାନାଇଟ୍ ଆସୁଛି। ଦେଖ, ମାଇନସ୍ ଇନଫାନାଇଟ୍, ମାଇନସ୍ ଲଗେଇଲେ ମାଇନସ୍ ଇନଫାନାଇଟ୍ ଆସିବ। ତାପରେ ମୁଁ କହିଥିଲି ଯେଉଁଟା ଆକ୍ସିସ୍ରେ, ସେ 270ଟା ଆକ୍ସିସ୍ରେ ରହୁଛି, ତ 270ଟାକୁ ଛାଡ଼ିଦେବି, ମାଇନସ୍ ଇନଫାନାଇଟ୍କୁ ଲେଖିବିନି, ତା ପୂର୍ବଟାକୁ ଲେଖିବି। ଦେଖ, ଟ୍ୟାନ୍ଟା ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ନେଗେଟିଭ୍, ତ ନେଗେଟିଭ୍ରୁ ଷ୍ଟାର୍ଟ କରିବି, ମାଇନସ୍ ରୁଟ୍ 3। ଲେଖି ଚାଲିବ ପିଲାମାନେ, କୌଣସି ଅସୁବିଧା ହେବନି। ମାଇନସ୍ ୱାନ୍, ତାପରେ କ'ଣ -1 by root 3, ତାପରେ କ'ଣ ମାଇନସ୍ ଜିରୋ ଯାହା ଜିରୋ ସେୟା। ବୁଝିପାରିଲ? ତାପରେ ତମେ ସାଇନ୍ ଆଉ କସ୍ ପାଇଁ ଯେମିତି କଲ, ସାଇନ୍ର ଗୋଟେ ଆଙ୍ଗଲ ଆଉ କସ୍ର କେଉଁ ଗୋଟେ ଆଙ୍ଗଲ ସହିତ ସେମ୍ ହେବ ନା ଦୁଇଟାକୁ ମିଶେଇଲେ 90 ହେଉଥିବ, ସେମିତି କଟ୍ ଆଉ ଟ୍ୟାନ୍ ପାଇଁ ମଧ୍ୟ ସେମ୍। ଟ୍ୟାନ୍ର ଆଉ ଯେଉଁ ଆଙ୍ଗଲ ଆଉ କଟ୍ର ଯେଉଁ ଆଙ୍ଗଲ ନେବ, ଦୁଇଟାକ ସେମ୍ କେତେବେଳେ ହେବ? ସେତେବେଳେ ସେମ୍ ହେବ ଦୁଇଟାକ ମିଶେଇଲେ 90 ହେଉଥିବ ଦରକାର। ପ୍ରଥମେ ମୁଁ ଏଠି ଟ୍ୟାନ୍ ଦେଖ, କଟ୍ ଜିରୋ ବାହାର କରିବାର ଅଛି, ତ ଟ୍ୟାନ୍ର କେଉଁ ଭ୍ୟାଲ୍ୟୁଟା ଲେଖିଲେ ଦୁଇଟାକ ମିଶେଇଲେ, ଆଙ୍ଗଲ ଦୁଇଟାକୁ ମିଶେଇଲେ 90 ହେଉଥିବ, ଟ୍ୟାନ୍ 90। ତ ଲେଖିଦେଲି, ଓଲଟେଇକି ଲେଖିବ ପିଲାମାନେ, ଇନଫାନାଇଟ୍, ତାପରେ କ'ଣ ରୁଟ୍ 3, ତାପରେ କ'ଣ 1, 1 by root 3, 0। କାହିଁକି ଓଲଟେଇକି ଲେଖୁଛି ବୁଝିପାରୁଥିବ ପିଲାମାନେ, କାହିଁକିନା ଦୁଇଟା ଯାକ ଆଙ୍ଗଲ, ମନେକର କଟ୍ 30 ଆଉ ଟ୍ୟାନ୍ 60 ସହିତ ସମାନ, କାହିଁକିନା ଦୁଇଟା ଆଙ୍ଗଲ ମିଶେଇଲେ 90 ହେଉଛି। ବୁଝିପାରିଲ? ତାପରେ 90 କଥା, 90ଟା ଆକ୍ସିସ୍ରେ ରହୁଛି, 90ଟାକୁ ଛାଡ଼ିଦେବା, ରାଇଟ୍ ସାଇଡ଼୍ରୁ ଆମେ ଲେଖୁଛେ। ତ ଏଠି କ'ଣ ଦେଖ, କଟ୍ କଥା ଦେଖିବା ଯେ ତୁମେ ଏମିତି ବି କରିପାରିବ, କଟ୍ଟାକୁ ୱାନ୍ ବାଇ ଟ୍ୟାନ୍ କରିପାରିବ, -1 by root 3 ଏଠି ଆସିପାରିବ। ଯଦି ତୁମେ ଏମିତି ନ କରିବାକୁ ଚାହୁଁଛ, ଏମିତି କରିବାକୁ ଚାହୁଁଛ, କଟ୍ଟା କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ ନେଗେଟିଭ୍, ତ ଲେଖିବ ଏଇପଟୁ, ଯେମିତି ପୂର୍ବରୁ ପ୍ରୋସେସ୍ରେ କରିଥିଲ ସେମିତି ବି କରିପାରିବ। କସ୍ଟାକୁ ଯେମିତି କରୁଥିଲ, ସାଇନ୍ଟାକୁ ଯେମିତି କରୁଥିଲ, ଟ୍ୟାନ୍ଟାକୁ ଯେମିତି କରୁଥିଲ, ସେମିତି ବି କରିପାରିବ। ତ ଦେଖ, ଏଠି -1 by root 3, ସବୁ ଯାକ ନେଗେଟିଭ୍ ହେବ, କାହିଁକିନା ସେକେଣ୍ଡ କ୍ୱାଡ୍ରାଣ୍ଟ କଥା କଟ୍। ତ ଦେଖ, -1 by root 3, -1, minus root 3, ଏଠି କ'ଣ ମାଇନସ୍ ଇନଫାନାଇଟ୍, ନେଗେଟିଭ୍ ଲଗେଇବ, ମାଇନସ୍ ଇନଫାନାଇଟ୍ ଆସିଛି। ଦେଖ, କାହିଁକି ନା ବୁଝିପାରିଲ ପିଲାମାନେ? ତ ଭାବୁଛି ବୁଝିପାରୁଥିବ ବୋଲି। କଟ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତେଣୁ ଏଠି ନେଗେଟିଭ୍ କଥା ଆସିଲା। ବୁଝିପାରିଲ? ଭାବୁଛି ବୁଝିପାରୁଥିବ ବୋଲି। ତାପରେ କ'ଣ କରିବା ନା 180ଟା କ'ଣ ଆକ୍ସିସ୍ରେ ଅଛି। ଦେଖ ପିଲାମାନେ, କଟ୍ ଆମେ ଇନଫାନାଇଟ୍ ଆସିଛି କି ନାହିଁ ଦେଖିଦେବା ନା। କଟ୍ଟାକୁ ଆମେ କ'ଣ ଲେଖିପାରିବା? କସ୍ ବାଇ ସାଇନ୍। ଦେଖ, କଟ୍ଟାକୁ ଆମେ କସ୍ ବାଇ ସାଇନ୍ ଲେଖିପାରିବା। ଆମେ କେତେରେ 180ର ବାହାର କରୁଛେ, ତ 180 ଲେଖିଦେଲେ ଏଇଠି 180। ପିଲାମାନେ, ଏଠି କିଛି ନ ଲେଖିଲେ ଏଇଟା ଡିଗ୍ରୀ ମେଜର ପିଲା। ଓକେ, କସ୍ 180, କସ୍ 180 କେତେ? -1 ବାଇ 0। ତ ୱାନ୍ ବାଇ ଜିରୋକୁ କହିଥିଲି ଇନଫାନାଇଟ୍, ତ ମାଇନସ୍ ଇନଫାନାଇଟ୍। ଦେଖ ପିଲାମାନେ, ଆନ୍ସର୍ ଠିକ୍ ଅଛି କି ନାହିଁ? ମାଇନସ୍ ଇନଫାନାଇଟ୍, ବୁଝିପାରିଲ? ତାପରେ ଆମେ 180କୁ ଛାଡ଼ିଦେବା। ଆମେ ଟେବଲ୍ ତିଆରି କରୁଛେ। ଆମେ ଯେତେବେଳେ ରାଇଟ୍ ସାଇଡ଼୍ରୁ ଲେଖୁଛେ, ମନେକର 180 ଆକ୍ସିସ୍ରେ ଅଛି, ଆକ୍ସିସ୍ଟାକୁ ଛାଡ଼ିଦେବା। ତାପରେ କ'ଣ ଏଠି ସାଇନ୍ କଥା ଚେଞ୍ଜ କରିବା ନା କଟ୍ଟା ଥାର୍ଡ଼ କ୍ୱାଡ୍ରାଣ୍ଟ କଥା ଆଇଲାଣି ହେରି ନା। ଥାର୍ଡ଼ କ୍ୱାଡ୍ରାଣ୍ଟ 180 ପରେ ଥାର୍ଡ଼ କ୍ୱାଡ୍ରାଣ୍ଟରେ କଟ୍ଟା କ'ଣ? ଥାର୍ଡ଼ କ୍ୱାଡ୍ରାଣ୍ଟରେ କଟ୍ଟା ପଜିଟିଭ୍, ତ ଆମେ ଲେଖିଦେବା। ସବୁ ଯାକ ଯାହା ବି ଲେଖିବ ଏଇପଟୁ ଚାରିଟା, ତା ପଜିଟିଭରେ ଲେଖିବ। ଦେଖ, root 3, 1, 1 by root 3, 0। ପଜିଟିଭରେ ଲେଖିଦେଲି ନା?
ତାପରେ କ'ଣ କରିବ? ଏ ଜିରୋଟା 270 ଡିଗ୍ରୀଟା ଆମର ଆକ୍ସିସ୍ରେ ଅଛି, ତ ଏଇଟାକୁ ଲେଖିବ ନାହିଁ। କେଉଁଟାକୁ ଲେଖିବ? ତା ପୂର୍ବରା ଲେଖିବ। ତ ତାପରେ ଆମେ ସାଇନ୍ ଚିନ୍ତା କରିବା ନା, ଫୋର୍ଥ କ୍ୱାଡ୍ରାଣ୍ଟରେ କଟ୍ଟା ନେଗେଟିଭ୍। ପିଲାମାନେ ଟିକେ ଏଇଟା ଚିନ୍ତା କରିକି ସବୁବେଳେ କରୁଥିବ, କେଉଁଠି ନେଗେଟିଭ୍ କେଉଁଠି ପଜିଟିଭ୍, ନହେଲେ ଭୁଲଭାଲ ହେଇଯିବ। ଦେଖ, ନେଗେଟିଭ୍ ଆସୁଛି, ତ ମୁଁ ରାଇଟ୍ ସାଇଡ଼୍ରୁ ସବୁ ଯାକ ନେଗେଟିଭ୍ ଲେଖିଦେବି। 1/√3 ଲେଖିବି, -1, -√3। ଏଇଠି କ'ଣ? ମାଇନସ୍ ଇନଫାନାଇଟ୍ ଇଣ୍ଟୁ ମାଇନସ୍, ତ ହେଇଗଲା କ'ଣ? ଇନଫାନାଇଟ୍ ପ୍ଲସ୍ ଇନଫାନାଇଟ୍। ବୁଝିପାରୁଥିବ ପିଲାମାନେ। ଟେବଲଟା ଖତମ ହେଲା ପରେ ତାପରେ ଆଉ ଗୋଟେ ଆମେ ଜିନିଷଟା ଶିଖିବା। ମନେକର ତୁମକୁ କଟ୍ 150 ଜଣେ ପଚାରିଦେବ, ତ କେତେ ହେବ? ତାହା ଆମେ ଲାଷ୍ଟରେ ଶିଖିବା। ଟେବଲଟା ପ୍ରଥମେ ସରୁ, ତାପରେ କ'ଣ କରିବା? ସେକ୍ ପାଇଁ ଚିନ୍ତା କରିବା। ସେକ୍ ପାଇଁ କ'ଣ କରିବ? ତମେ ଏମିତି କରିପାରିବ, ୱାନ୍ ବାଇ କସ୍ କରିବ। ପିଲାମାନେ, ସେକ୍ ପାଇଁ ଆଉ କିଛି ଇଏ ନାହିଁ, ତ ୱାନ୍ ବାଇ କସ୍ କରିବାକୁ ତୁମକୁ ପଡ଼ିବ। ଦେଖ, ସେକ୍ର ଫର୍ମୁଲା ଲଗେଇବ। ୱାନ୍ ବାଇ କସ୍ କେତେ? ୱାନ୍ ବାଇ ୱାନ୍, ତ ୱାନ୍। ତା ମାନେ ଆମେ କ'ଣ କରୁଛେ? ରେସିପ୍ରୋକାଲ କରୁଛେ। ମନେକର √3/2 ଅଛି, ତ ଆମେ କ'ଣ କରିଦେବା? ରେସିପ୍ରୋକାଲ କରୁଛୁ, ୱାନ୍ ବାଇ କରୁଛୁ, ତ ଆମେ କ'ଣ ଲେଖିବା ଏଇଟା କୋସେକ୍ରେ ନା କସ୍ର ଉଲ୍ଟା ନା 2/√3, 2/√3। ତ ଏଇଠି ମୁଁ କାହିଁକି ପ୍ଲସ୍ ଲେଖୁଛି? କାହିଁକି ନା ଆମେ ଫାଷ୍ଟ କ୍ୱାଡ୍ରାଣ୍ଟ କଥା ଦେଖୁଛେ। ତାପରେ କ'ଣ? ଏଇଠି କ'ଣ? √2। ତାପରେ କ'ଣ? ଟୁ ହେବ। ଦେଖ, ଏଇଟାକୁ ନଜର କର ପିଲାମାନେ। ତାପରେ କ'ଣ? ୱାନ୍ ବାଇ ଏଇଟା କ'ଣ? ଜିରୋ ବାଇ ୱାନ୍ ଅଛି, ୱାନ୍ ବାଇ ଜିରୋ ଇନଫାନାଇଟ୍। ଠିକ୍ ଅଛି ପିଲାମାନେ, ସାବାସ। ତାପରେ କ'ଣ କରିବ? 90ଟାକୁ ଛାଡ଼ିଦେବ କହିଥିଲି। ତାପରେ ଲେଖିବା ପାଇଁ ଦେଖ, ସେକ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତ ନେଗେଟିଭ୍ ଲେଖିଦେଉଛି, -2, -√2, -2/√3, ତାପରେ -1। ଥାର୍ଡ଼ କ୍ୱାଡ୍ରାଣ୍ଟରେ ସେକ୍ କଥା ଆମେ ଚିନ୍ତା କରିବା। ଥାର୍ଡ଼ କ୍ୱାଡ୍ରାଣ୍ଟରେ ମଧ୍ୟ ସେକ୍ ନେଗେଟିଭ୍, ତ 180ଟାକୁ ଛାଡ଼ିଦେବା, ଲେଖିଦେବା ଚାରିଟା ଡାହାଣ ପଟୁ। ତ କ'ଣ କହିଲି? ସେକ୍ଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତ ଯାହା ବି ଅଛି ଲେଖିଦେବା ମାଇନସ୍ ବାଲା। କାହିଁ ଯଦି ପ୍ଲସ୍ ହେଇଥାନ୍ତା ସେକ୍ଟା, ତାହେଲେ √3/2 ଲେଖିଥାନ୍ତେ। ଏଠି ମାଇନସ୍ ହିଁ ହେବ, ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମେ -√3/2 ଲେଖିବା, -2√3। ଦେଖ, -2/√3, -√2, -2। ଏଠି କ'ଣ ମାଇନସ୍ଟା ଲଗେଇବ? ମାଇନସ୍ ଇନଫାନାଇଟ୍। କାହିଁକି ମାଇନସ୍ ଇନଫାନାଇଟ୍? କସ୍ରେ କଥା ଆସିଥିଲା ଯେଉଁ ଟ୍ୟାନ୍ରେ, ତାହା ମୁଁ କହିଥିଲି କି ଇନଫାନାଇଟ୍ ମାଇନସ୍ ଇନଫାନାଇଟ୍ କେମିତି ଆସୁଛି ବୋଲି, -1/0। ତାପରେ ଯିବା, ଏଇ ଆମେ 270 କଥା ଛାଡ଼ିଦେବା, ତାପରେ ଡାହାଣ ପଟୁ ଲେଖିଦେବା। ସେକ୍ଟା ଫୋର୍ଥ କ୍ୱାଡ୍ରାଣ୍ଟ ପଜିଟିଭ୍, ତ ଯାହା ଲେଖିବା ପଜିଟିଭ୍ ଲେଖିବା ନା ଟୁ। ଯାହା ଦେଖୁଥିବ ପିଲାମାନେ, ଯାହା ଆଙ୍ଗଲର ରିପିଟ୍ ହେଉଛି କି, ମନେକର ସାଇନ୍ 135, ତ କେତେ ସହିତ ସମାନ ହେଇଯିବ? 35ଟା କାହା ସହିତ ସମାନ ଅଛି? 45 ସହିତ ନା? ତ ଆଙ୍ଗଲ ରିପିଟ୍ ହେଉଛି, କୌଣସି ଅସୁବିଧା ହେବ ନାହିଁ। ଆମେ କ'ଣ କରିଥିଲେ? ଏଇଟା ପଜିଟିଭ୍ ଲେଖିବା ସବୁଯାକ, 2, √2, 2/√3, 1। ବୁଝିପାରିଲ? ସେଇଟା ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ୍ ଥିଲା, ମୁଁ ପଜିଟିଭ୍ ସବୁଯାକ ଲେଖିଦେଲି, ସବୁଯାକ ବୁଝିପାରୁଥିବ। ଆଉ ଗୋଟେ ରହିଲା ଖାଲି କୋସେକ୍। କୋସେକ୍ଟା କେମିତି ଲେଖିବ ନା, ମୁଁ ଆକୁ ଓଲଟେଇକି ଲେଖିଦେବି। ପିଲାମାନେ ଦେଖ, ନାଇନ୍ ଏଇଠି ଇନଫାନାଇଟ୍ ଅଛି, ତ ନହେଲେ କୋସେକ୍ଟାକୁ ୱାନ୍ ବାଇ ସାଇନ୍ ମଧ୍ୟ କରିପାରିବ, ରେସିପ୍ରୋକାଲ ଅଫ୍ ସାଇନ୍। ବୁଝିପାରିଲ? କୋସେକ୍ଟାକୁ କେମିତି ଲେଖିବ? ଏଇ ଇନଫାନାଇଟ୍ଟାକୁ ଏଇଠି ଲେଖିଲ, ତାପରେ ଏଇ ଟୁଟାକୁ ଏଇଠି, କାହିଁକି ନା ଦୁଇଟାକ ଆଙ୍ଗଲ ମିଶେଇଲେ 90। ଦେଖ, 30, କୋସେକ୍ 30 ଆଉ 60 ଦୁଇଟାକୁ ମିଶେଇଲେ 90, ତେଣୁ ଏଇ ଟୁ ଆଉ ଏଇ ଟୁ ସେମ୍ ଆସିଲା। ଆଉ ଏଇଠି କ'ଣ √2 ଆସିବ, 2/√3, 1। ତାପରେ କ'ଣ କରିବ? ୱାନ୍ 90ଟାକୁ ଛାଡ଼ିଦେବା, ତାପରେ ଚାରିଟାକୁ ଲେଖିଦେବା ଡାହାଣ ପଟୁ। ତ ଏଇଠି କୋସେକ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍, ତ ଠିକ୍ ଅଛି, ଲେଖିଦେବା ପଜିଟିଭ୍ ହରା, √2, ଟୁ, ତ ଇନଫାନାଇଟ୍। ତାପରେ କ'ଣ ଏମିତି ବି କହିପାରିବ, ଦେଖ, ଜିରୋ ତା ରେସିପ୍ରୋକାଲ କଲେ ୱାନ୍ ବାଇ ଜିରୋ ଆସିବ, ୱାନ୍ ବାଇ ଜିରୋ ଇନଫାନାଇଟ୍। ବୁଝିପାରିଲ? ତାପରେ ଏଇଟା 180 ଆଙ୍ଗଲଟା ଛାଡ଼ିଦେବ, କାହିଁକିନା ଏଇଟା ଆକ୍ସିସ୍ରେ ଅଛି, ତ ରାଇଟ୍ ସାଇଡ଼୍କୁ କୋସେକ୍ଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତ ନେଗେଟିଭ୍ ହିଁ ଲେଖିବା। -2, -√2। ଦେଖ ପିଲାମାନେ, ନହେଲେ ବୁଝିପାରିବନି। ଟୁ ମାଇନସ୍ କୋସେକ୍ଟା ଥାର୍ଡ଼ କ୍ୱାଡ୍ରାଣ୍ଟ ନେଗେଟିଭ୍, ତ -2, -√2, -2/√3। ତ 2 7ଟା ଛାଡ଼ିଦେବା, ଆକ୍ସିସ୍ରେ ଅଛି। ତ ଏଇଠି ଡାହାଣକୁ ଲେଖିବା ନା କୋସେକ୍ଟା ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ନା ନେଗେଟିଭ୍, ତ ଠିକ୍ ଅଛି, ନେଗେଟିଭ୍ ଲେଖିବା। 2 -2/√3, ତାପରେ କ'ଣ -√2, ତାପରେ କ'ଣ -2, ତାପରେ କ'ଣ ଇନଫାନାଇଟ୍ ଅଛି, କ'ଣ ଦେବି? ମାଇନସ୍ ଇନଫାନାଇଟ୍। ଠିକ୍ ଅଛି ପିଲାମାନେ। ମାନେ ତାପରେ ଆମେ ଗୋଟେ ଜିନିଷ ଶିଖିଲେ ଆମ ଭିଡ଼ିଓଟି ଏଣ୍ଡ ହେଇଯିବ। ଆମେ ଯାହା ଶିଖିବାକୁ ଭିଡ଼ିଓରେ ମେନ୍ ମୋଟିଭ୍ ଥିଲା, ତାହା ଆମେ ଶିଖିଯିବା। ତ ଦେଖ, ମନେକର ଜଣେ ତୁମକୁ ପଚାରିବ ସାଇନ୍ 300 କେତେ? କିଛି ଏକ୍ଜାମ୍ପଲ୍ ଲେଖିଦେଉଛି, ତାକୁ ଆମେ କରିବା। ଗୋଟେ ଏକ୍ଜାମ୍ପଲ୍ କଲା ମାତ୍ରେ ତୁମେ ସବୁ ସେଇ ଫର୍ମାଟ୍ରେ ହେବ, କିଛି ଡାଉଟ୍ ହେବନି। ଦେଖ, ମନେକର ସାଇନ୍ 300 ବାହାର କରିବାର ଅଛି। ସାଇନ୍ 100 ଏଇଟା ଡିଗ୍ରୀ ହେଲା, ତାକୁ ତୁମେ ରେଡ଼ିଆନରେ ବି ଲେଖିପାରିବ। ସାଇନ୍ 300 ରେଡ଼ିଆନରେ କେତେ? 5 pi by 3। Sine 5 pi by 3 ଯାହା ଏଠି ଲେଖିଦେବ। ଆମେ ଆକୁ କ'ଣ କରିବା ନା ଆମେ 90ରେ ଭାଙ୍ଗିବୁ। ଦେଖ, ଏଇଠି ହେଉଛି କ୍ୱାଡ୍ରାଣ୍ଟ ସିଷ୍ଟମରେ। ଦେଖ, ତୁମେ ଯଦି ଆଙ୍ଗଲଟା 300 ଅଛି, ଏଇଟା ହେଉଛି 0, ଏଇଟା ହେଉଛି 90, 180, 270। ତୁମେ ଯଦି ଏଇ କ୍ୱାଡ୍ରାଣ୍ଟରେ ଆସୁଛ, ତୁମକୁ ସାଇନ୍ ଦେଖିବାକୁ ପଡ଼ିବ ଆଉ କ'ଣ ନେଉଛ। ମନେକର 180 ନେଲ ତ ଏଇଟା ଚେଞ୍ଜ ହେବ ନାହିଁ, 290 ନେଲେ ଚେଞ୍ଜ ହେବ। ଦେଖ, ଏଇ ଆକ୍ସିସ୍ରେ ଯାହା ବି ଆଙ୍ଗଲ ତୁମେ ନେଉଛ, ତାହା ଚେଞ୍ଜ ହେବ। ମନେକର ସାଇନ୍ଟା ଥିଲେ ଏଇଟା ହେଉଛି କସ୍ ହେଇଯିବ, ଆଉ କସ୍ଟା ଥିଲେ ସାଇନ୍ ହେଇଯିବ। ଆଉ ମନେକର ସାଇନ୍ କସ୍ ଗଲା, ଟ୍ୟାନ୍ଟା କ'ଣ କଟ୍ ହେଇଯିବ, କଟ୍ଟା ଟ୍ୟାନ୍ ହେଇଯିବ। ଦେଖ ପିଲାମାନେ, ଏଠି କଟ୍, ତାପରେ ଏଟା ସେକ୍, ସେକ୍ଟା କ'ଣ ହେଇଯିବ? କୋସେକ୍, କୋସେକ୍ଟା ସେକ୍ ହେଇଯିବ। ଏଇଠି ଯେଉଁ ୱାଇ ଆକ୍ସିସ୍ରେ ଆଙ୍ଗଲ ଯଦି ନେବ, ପ୍ଲସ୍ ମାଇନସ୍ କରିବ ଯଦି ୱାଇ ଆକ୍ସିସ୍ରେ, ଆଉ ଯଦି ଏକ୍ସ ଆକ୍ସିସ୍ରେ ପ୍ଲସ୍ ମାଇନସ୍ କଲ, ମନେକର ସାଇନ୍ 180 ମାଇନସ୍ କ'ଣ 30 ଲେଖିଲ, ତ ଏଇଟା ଏକ୍ସ ଆକ୍ସିସ୍ରେ କଲ, ତ ଏଇଠି ସାଇନ୍ଟା ସାଇନ୍ ହେବ, କସ୍ଟା କସ୍ ହେବ, ନୋ ଚେଞ୍ଜ। ବୁଝିପାରିଲ? ଦେଖ, ଏଇଠି ଆମେ ସାଇନ୍ 300 ବାହାର କରିବା। ସାଇନ୍ 300ଟାକୁ ମୁଁ କ'ଣ ଲେଖିପାରିବି ନା ସାଇନ୍ 300ଟାକୁ ମୁଁ 270 ପ୍ଲସ୍ 30 ଲେଖିପାରିବି। ତ ତୁମେ ଭାଙ୍ଗିବ କେମିତି ନା ଏଇ ଆଙ୍ଗଲଟାକୁ ନେଇକି ଭାଙ୍ଗିବ, 90, 180, 270ର ହେଲ୍ପ ନେଇକି। ମନେକର 270 ମାଇନସ୍ ହେଉଛି, 270 ମାଇନସ୍ ଲେଖିବ, 270 ପ୍ଲସ୍ ହେଉଛି, ପ୍ଲସ୍ ଲେଖିବ, 180 ମାଇନସ୍ ହେଉଛି, ମନେକର 150, 180 ମାଇନସ୍ କରିପାରିବ, 90ରେ ପ୍ଲସ୍ କରିପାରିବ। ମୁଁ ଯେମିତି କହିବି ସେମିତି କଲେ ତୁମେ ହେଇପାରିବ। ଦେଖ, ସାଇନ୍ 300 ମୁଁ କ'ଣ ଲେଖିପାରିବି? 270 ପ୍ଲସ୍ 30। ତୁମେ ଏମିତି ବି ଲେଖିପାରିବ, 360 ମାଇନସ୍ 60, ତ ସେମ୍ ଆସିବ ପିଲାମାନେ, କୌଣସି ଅସୁବିଧା ହେବନି। ଦେଖ, ଏଇଠି ତୁମେ ଜଣେ ପଚାରିଦେଲା ସାଇନ୍ 300, ତୁମେ ଏଡ଼େ ବଡ଼ ଟେବଲ୍ କରିବା କିଛି ବି ଦରକାର ନାହିଁ। ତୁମେ କ'ଣ କରିବ? ଦେଖ, ସାଇନ୍ 300 ପଚାରିଲା ନା? ଦେଖ, ମୁଁ ସାଇନ୍ ଏଇଠି ଖେଳଟା ହେଉଛି କେଉଁଠି? ଦେଖ, ଏଇଠି ଯେଉଁ କାମଟା ହେଉଛି, ଏଇଟା ୱାଇ ଆକ୍ସିସ୍ରେ ହେଉଛି। ୱାଇ ଆକ୍ସିସ୍ ଚେଞ୍ଜ କହିଥିଲି, ଆଉ ଏକ୍ସ ଆକ୍ସିସ୍ରେ କୌଣସି ଚେଞ୍ଜ ହେବ ନାହିଁ। ଦେଖ, ସାଇନ୍ଟା କ'ଣ ଏଇଠି ଚେଞ୍ଜ ହେଇଯିବ। ସାଇନ୍ଟା କେଉଁଠିକି ଚେଞ୍ଜ ହେବ କହିଥିଲି? କସ୍। ଆଉ ଯେଉଁଠି ଏଇଠି ଥିଟାଟା ଯାହା ଥିବ, ଥିଟାଟା ଲେଖିଦେବ, କସ୍ 30 ଲେଖିଦେଲ। ତାପରେ ଦୁଇଟା ଜିନିଷ ଦେଖିବ। ଗୋଟେ ହେଉଛି ଚେଞ୍ଜ କ'ଣ ହେଉଛି ନା ସାଇନ୍ଟା କସ୍ ହେଇଗଲା। ତାପରେ ଆମେ ଦେଖିବା ସାଇ ଯେଉଁ ଏଠି ଚେଞ୍ଜ କ'ଣ ହେଲା? ଚେଞ୍ଜ ସାଇନ୍ଟା କସ୍ ହେଲା, ସାଇନ୍ ପ୍ଲସ୍ କି ହେବ ମାଇନସ୍। ଦେଖ, ଏଇଠି ଏଇ କ୍ୱାଡ୍ରେଣ୍ଟରେ ତୁମର ସାଇନ୍ଟା ନେଗେଟିଭ୍ ହେଉଛି କହିଥିଲି। ଏଇଠି ଅଲ୍ ପଜିଟିଭ୍, ଏଇଠି ସାଇନ୍ କୋସେକ୍ ପଜିଟିଭ୍, ଏଇଠି କ'ଣ tan cot positive, tan cot positive, ଏଇଠି ସେକ୍ କସ୍ ପଜିଟିଭ୍। ବୁଝିପାରିଲ? ଦେଖ, ଆମେ ଏଇଠି ଆମର ଫୋର୍ଥ କ୍ୱାଡ୍ରେଣ୍ଟରେ ସାଇନ୍ ଯେହେତୁ ନେଗେଟିଭ୍, ଆମେ ଏଇଠି କ'ଣ ଦେବା? ମାଇନସ୍ ସାଇନ୍ଟେ ଦେବା।
ତ ଆମେ ଜାଣିଛେ ମାଇନସ୍ କସ୍ 30 ଭ୍ୟାଲ୍ୟୁ କେତେ। ଦେଖ ପିଲାମାନେ, ତ ତୁମେ ଯଦି ନ ଜାଣିପାରୁଛ, ଏଇଠି ତୁମେ ଦେଖ, cos 30 root 3 by 2, root 3 by 2 ତୁମେ ଲେଖିଦେବ। ଦେଖ, ଜଣେ ଯଦି ପଚାରିବ ତୁମକୁ ସାଇନ୍ 300 କେତେ, ତୁମେ ତାକୁ ଏଇଟା ଟେବଲ୍ କରିକି କୌଣସି ବି କରିବ କହିବ ନାହିଁ, ତ ଲେନ୍ଦି ହେଇଯିବ। ତୁମେ ତାକୁ ଏମିତି କରିକି ଦେଖି ଆନ୍ସର୍ଟି ଦେବ। ଏଇଟା କେତେବେଳେ କାମ କରିଦେବ? ମନେକର ତୁମର କୋଶ୍ଚିନ୍ ଆସିଥିଲା, ମନେକର 210 ଆଙ୍ଗଲ ପଚାରିଥିଲା ବା ସାଇନ୍ 7 ପାଇ ବାଇ 6 ପଚାରିଥିଲା ଆଉ ସାଇନ୍ 270 ଆଙ୍ଗଲଟା ପଚାରିଥିଲା। ଯଦି ଗୋଟେ ତିନି ଚାରିଟା ଆଙ୍ଗଲ ପଚାରି ଦେଉଛି, ତୁମେ ତାହେଲେ ଟେବଲ୍ କରିଦେବ ଯଦି, ଇଜି ହେଇଯିବ। ଆଉ ଯଦି ଗୋଟେ ପଚାରୁଛି, ତୁମେ ଏମିତି କରିପାରିବ। ବୁଝିପାରିଲ ତ? ଭିଡ଼ିଓଟାକୁ ଏଣ୍ଡ କରିବା ସମୟ ଆସିଗଲା। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ସମସ୍ତମାନଙ୍କ ସହିତ ସେୟାର କରିବ। ଆଉ ସମସ୍ତଙ୍କ ସହିତ ସେୟାର କରିବା ଦ୍ୱାରା ମୋତେ ମୋଟିଭେଟ୍ ଲାଗିବ କି ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା, ସମସ୍ତେ କମେଣ୍ଟ ସେକ୍ସନରେ କହିବ। ଭିଡ଼ିଓର ଟପିକ୍ ଥିଲା ଟ୍ରିଗୋନୋମେଟ୍ରିକ୍ ଭ୍ୟାଲ୍ୟୁ ଟେବଲ୍। ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ। Take care, love you.